ଭଲ ବିଜନେସମ୍ୟାନ୍ ସବୁବେଳେ ବଡ଼ ନେତାଙ୍କ ସହିତ ସମ୍ପର୍କ ରଖେ, କିନ୍ତୁ ତାଠୁ ବି ଭଲ ବା ଏକ୍ସେଲେଣ୍ଟ ବିଜନେସମ୍ୟାନ୍ ନିଜ ବିରୋଧୀମାନଙ୍କ ସହିତ ବି ଭଲ ସମ୍ପର୍କ ରଖେ। ତେବେ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏଥିରେ ଦେଖିପାରିବେ ଯେ ମୁକେଶ ଆମ୍ବାନୀଙ୍କ ପୁଅ ଅନନ୍ତ ଆଉ ତାଙ୍କର ରାଧିକା, ଯିଏକି ବୋହୂ ହେଇସାରିଛନ୍ତି, ତାଙ୍କ ବାହାଘରରେ ଆସିଛନ୍ତି ଦେଶର ବଡ଼ ନେତା ଏବଂ ତାଙ୍କ ସହିତ ବଡ଼ ବିରୋଧୀ ନେତାମାନେ ମଧ୍ୟ। ତେବେ ଦେଖିପାରୁଥିବେ, ନରେନ୍ଦ୍ର ମୋଦି ଗେଷ୍ଟ ହେଇଥିଲେ ଅନନ୍ତ ଆଉ ରାଧିକାଙ୍କର ବିବାହର ସେରିମନିରେ ଏବଂ ଏହାର ପରବର୍ତ୍ତୀ ସେରିମନି ଗୁଡ଼ିକରେ, ଏବଂ ତାଙ୍କ ସହିତ ଦେଖିବାକୁ ମିଳିଥିଲା ଅନ୍ୟ ସବୁ ବଡ଼ ନେତାମାନଙ୍କୁ। ଯଦି ମହାରାଷ୍ଟ୍ର କଥା କହିବା, ତେବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ତାଙ୍କ ବିରୋଧୀ ଉଦ୍ଧବ ଠାକରେ ଏବଂ ଆଦିତ୍ୟ ଠାକରେ ମଧ୍ୟ ଉପସ୍ଥିତ ରହିଥିଲେ। ଅନ୍ୟପଟେ କଂଗ୍ରେସର କମଲନାଥ ମଧ୍ୟ ଉପସ୍ଥିତ ରହିବା ସହିତ ଦିଗ୍ବିଜୟ ସିଂ ଏବଂ ଅନ୍ୟ ନେତା ଯେମିତିକି ମମତା ବାନାର୍ଜୀ, ଇଣ୍ଡିଆ ଆଲାଏନ୍ସର ଅନ୍ୟ ନେତା ଯେମିତିକି ଅଖିଳେଶ ଯାଦବ ଏବଂ ତାଙ୍କ ସହିତ ଅନ୍ୟ ଭିନ୍ନ ଭିନ୍ନ ନେତା ଦେଖାଦେଇଥିଲେ। ଏବଂ ଅନ୍ୟପଟେ ବିଜେପିର ତୁଙ୍ଗ ନେତା ନରେନ୍ଦ୍ର ମୋଦି ସେ ନିଜେ ଆସି ଆଶୀର୍ବାଦ କରିଥିଲେ ପୁଅ ବୋହୂଙ୍କୁ। ତା ସହିତ ବିଜେପିର ଅନ୍ୟ ବଡ଼ ନେତା ମଧ୍ୟ ଦେଖା ଦେଇଥିଲେ ଏବଂ କେବଳ ଯେ ଓଡ଼ିଶାର ନୁହେଁ, ଅନ୍ୟ ସବୁ ରାଜ୍ୟମାନଙ୍କର କିଛି ବଡ଼ ନେତା ମଧ୍ୟ ସାମିଲ ହୋଇଥିଲେ। ତେବେ ଅଫିସିଆଲ ହଉ ବା ଅନଅଫିସିଆଲ ହଉ, ଯାହା ଆପଣଙ୍କ ଆଗରେ ଆମକୁ ଯେତିକି ଚିତ୍ର ମିଳିଛି, ସେତିକିରେ ଆମେ ଦେଖାଇବାକୁ ଚାହୁଁଛୁ ଯେ ମୁକେଶ ଆମ୍ବାନୀଙ୍କର ପହଞ୍ଚ କେତେ ପର୍ଯ୍ୟନ୍ତ ରହିଛି ଏବଂ ଯେଉଁଠିକି ତାଙ୍କ ପୁଅ ବାହାଘରରେ ସେ ଗୋଟିଏ ଘାଟରେ ସବୁ ଶାସକ ଆଉ ବିରୋଧୀ ନେତାଙ୍କୁ ଆଣି ଛିଡ଼ା କରିଦେଇଛନ୍ତି ଏବଂ ତାଙ୍କ ସହିତ ସାମିଲ ବି କରିଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଯିଏ ବୁଦ୍ଧିମାନ ସେ ସବୁବେଳେ ନିଜର ବିପରୀତ ଆଉ ନିଜର ସମର୍ଥକ ଦୁଇ ଜଣଙ୍କୁ ମିଶେଇକି ଚାଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।